Welcome back to Sipun Online High School class. ପିଲାମାନେ, ତୁମର କାଲି କ'ଣ ଅଛି? ସାଇନ୍ସ ଅଛି ପିଲାମାନେ, GSC ଅଛି। ପିଲାମାନେ, ତୁମର ସେଟ୍ ୱାନ୍ରେ MCQ question ଆସିଯାଇଛି। ହେଲା, ଦେଖିବ। ହଁ ପିଲାମାନେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ନୂଆ ଅଛ, ଆଉ ତା ପାଖରେ ଥିବା ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବ। ହେଲା ପିଲାମାନେ, ଦେଖ, ପୁରା ଇମ୍ପୋର୍ଟାଣ୍ଟ MCQ ନା, କାଲି ନିଶ୍ଚିନ୍ତ ପଡ଼ିବ। ଦେଖିବ, ଫୁଲ୍ ମାର୍କ ଘଣ୍ଟାଏ, ଫୁଲ୍ ମାର୍କ 50, ଟାଇମ୍ ଗୋଟେ ଘଣ୍ଟା। ଦେଖିବ ପିଲାମାନେ, କାଲି ନିଶ୍ଚିନ୍ତ ଏଇ କୋଶ୍ଚିନ୍ ପଡ଼ିବ। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? Option C, Ag2। ହେଲା। 2 ନମ୍ବର କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ଠିକ୍? କେଉଁଟା? 2 AgBr ସୂର୍ଯ୍ୟାଲୋକ, ତାପରେ 2 Ag plus Br2। ଏଇଟା ହେଉଛି ଠିକ୍। ପିଲାମାନେ ଦେଖ, ନିଶ୍ଚିନ୍ତ ପଡ଼ିବ ଏଥିରୁ। 3 ନମ୍ବର କ'ଣ ଦେଇଛି? କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶା ଯାଇଥାଏ? ଜାରକ, ଅପସନ୍ ଏ। 4 ନମ୍ବର କ'ଣ ଦେଇଛି? ଅମ୍ଳ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରିଥାନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, H+ ଓ OH-। ତାପରେ ଦେଖିବା 5 ନମ୍ବର। ଗୋଟିଏ ଲବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ଏହାର pHର ମୂଲ୍ୟ ସମ୍ଭବତଃ କେତେ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 10। 6 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର ହୁଏ? ଅଜୀର୍ଣ୍ଣ ରୋଗ, ଏଇଥିରୁ କେଉଁଟା ଠିକ୍ ହୁଏ? ଅପସନ୍ ସି, ପ୍ରତି ଅମ୍ଳ। 7 ନମ୍ବର କ'ଣ ଦେଇଛି? କୋଶ୍ଚିନ୍ଟା ଆଗ ଦେଖିବା। 10 ମିଲି ଲିଟର NaOHର ଏକ ଦ୍ରବଣ 8 ମିଲି ଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। 30 ମିଲି ଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣ ପରିମାଣ ହେବ କେତେ? 24 ମିଲିଲିଟର ହେବ। ଦେଖିବା ଏବେ 8 ନମ୍ବର କ'ଣ ଦେଇଛି? ଗୁଣ୍ଡ ଅଣ୍ଡା ଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି, ତାହା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି। ଦ୍ରବଣଟିର କ'ଣ ଅଛି? ଦ୍ରବଣଟିରେ କ'ଣ ଅଛି? Option B, HCl। 9 number କ'ଣ? ବ୍ଲିଚିଂ ପାଉଡ଼ରର ରାସାୟନିକ ସଂକେତ କ'ଣ? Option D, CaOCl2। ତାପରେ 10 ନମ୍ବର କ'ଣ ଦେଇଛି? ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ସେହି ମୌଳିକଟି କ'ଣ ହୋଇପାରେ? କ'ଣ? ଅପସନ୍ ଏ, କ୍ୟାଲସିୟମ୍ ହୋଇଥାଏ। 11 ନମ୍ବର ଦେଖିବା କ'ଣ? ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ଼୍? କେଉଁଟା? Al2O3। 12 number କ'ଣ ଦେଇଛି? କେଉଁ ଅଧାତୁର ଧାତକ ଔଜ୍ଜ୍ୱଲ୍ୟ ଅଛି? କ'ଣ? Iodine, option D. 13 କ'ଣ ଦେଇଛି? ତିନୋଟି ମୌଳିକ ଏକ୍ସ, ୱାଇ ଓ ଜେଡ଼୍ର ଇଲେକ୍ଟ୍ରନ୍ ସଂରଚନା ଯଥାକ୍ରମେ X is equal to 2 4, Y is equal to 2 7, Z is equal to 2 1। ଏମାନଙ୍କର ମଧ୍ୟରୁ ଦୁଇଟି ମୌଳିକ ମିଶି ଏକ କ'ଣ ଆୟନିକ ଯୌଗିକ ତିଆରି କରିଛନ୍ତି। ଏହାର ସଠିକ୍ ଅଣୁ କେତୋଟି ହେବ? ସଂକେତଟି ଲେଖ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ZY। 14 number କ'ଣ ଦେଇଛି? ZnS ରୁ Zn ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କେବଳ କ'ଣ କାଲସିନେସନ୍। ତାପରେ କ'ଣ ଦେଇଛି 15 ନମ୍ବର? ନିମ୍ନରେ ଦିଆଯାଇଥିବା ଧାତୁର ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗ୍ରାଫାଇଟ୍। ପିଲାମାନେ, 25ଟା କ'ଣ, 25ଟା HCP ଆଉ 25ଟା କ'ଣ HCl। HCP HCl ମିଶି 50ଟା MCQ ଅଛି ଟୋଟାଲି। ପିଲାମାନେ, ନିଶ୍ଚିନ୍ତ କାଲି ପଡ଼ିବ। ତାପରେ କ'ଣ ଦେଇଛି 16 ନମ୍ବର କ'ଣ? ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଗ ବନ୍ଧ ଅଛି? କେତେଟା? 10ଟି ଅଛି, ଅପସନ୍ ଏ। 17 କ'ଣ ଦେଇଛି? ଗୋଟିଏ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି। ହେଲା, ଏଥିରୁ ପ୍ରସ୍ତୁତ ଆଲକିନ୍ର ଅଣୁ ସଂକେତଟି କ'ଣ? କ'ଣ? C4H8। ତାପରେ କ'ଣ ଦେଇଛି 18 ନମ୍ବର ଦେଖିବା କ'ଣ? ପେଣ୍ଟେନ୍ରେ କେତୋଟି ସଂରଚନାତ୍ମକ କ'ଣ ଆଇସୋମର ଅଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ତିନୋଟି। 19 ନମ୍ବର ଦେଖିବା କ'ଣ ଦେଇଛି? ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ? କେତୋଟି ଲେଖାଏଁ? ଅପସନ୍ ସି, 4 ଆଉ 4। 20 ନମ୍ବର କ'ଣ ଦେଇଛି? କାର୍ବନ କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ଚତୁଃସଂଯୋଜତା, ଡବଲ୍ ଆଇରେ ଅଛି କାଟିନେସନ୍, ଟ୍ରିପଲ୍ ଆଇରେ ଅଛି କାର୍ବନ ଅଣୁଗୁଡ଼ିକର ସୁପରିବାହୀ। ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, I ଆଉ ଡବଲ୍ I, ଏଇ ଦୁଇଟା ଯାକ ହେବ, ଚତୁଃସଂଯୋଜ୍ୟ ଓ କାଟିନେସନ୍ ହେବ। 21 ନମ୍ବର କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? X HNO3 plus CaOH2, CaNO3 ର whole two plus Y H2। Right answer ହେବ ଅପସନ୍ ବି, 2 ଆଉ 2। 22, ଲେଡ୍ ଡବଲ୍ I ନାଇଟ୍ରେଟ୍କୁ sodium chloride ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ହେବ? ରାଇଟ୍ ଆନ୍ସର୍ ହେବ option B, lead double I chloride. 23 number କ'ଣ ଦେଇଛି ଦେଖିବା। ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? କେଉଁଟା? 2PbOS plus CS, ତାପରେ 2PbS plus CO2ର G। Right answer କ'ଣ ହେବ? Option A, I double I, ଏଇ ଦୁଇଟାକ ହେବ। ଲେଡ୍ କ'ଣ ବଜାରିତ ହେଉଛି, କାର୍ବନ ଅକ୍ସାଇଡ଼ ଜାରିତ ହେଉଛି। ଦେଖିବା 24 ନମ୍ବର, Fe2O3 plus L କ'ଣ 2Al, ତାପରେ Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କ'ଣ ବିଘଟନ ପ୍ରତିକ୍ରିୟା। ଏଇଟା ଏକ ବିଘଟନ ପ୍ରତିକ୍ରିୟା। ପିଲାମାନେ ମନ ଦେଇକି ଦେଖ, କାଲି ନିଶ୍ଚିନ୍ତ ପଡ଼ିବ। 25, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୁଏ? ପିଲାମାନେ, ଇମ୍ପୋର୍ଟାଣ୍ଟ MCQ ଏଇଟା। C, nitrogen. 25 ଦେଖିବା ଏବେ 26 ଟୁ କ'ଣ ଖ ବିଭାଗ ବି ଲାଇଫ୍ ସାଇନ୍ସ ହେଲା ପିଲାମାନେ ସେକ୍ସନ୍ ଆଉ ସେଟ୍ ଏ। ପିଲାମାନେ ମନେ ରଖ, ଏଇଟା ସେଟ୍ ଏ MCQ। 26 କ'ଣ ଦେଇଛି? କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? ରାଇଟ୍ ଆନ୍ସର୍ ହେବ option B, sorry, option A, ପାକସ୍ଥଳୀ। 27, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ଅପସନ୍ ବି, ବୃହଦନ୍ତ୍ର। 28, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଅପସନ୍ ଡି, ଟାୟାଲିନ୍। 29, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? କେଉଁଟାର? ଅପସନ୍ ବି, ସୁରାସାର କିଣ୍ୱନ। 30, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? Option A, matrix. ତାପରେ 31 ନମ୍ବର କ'ଣ ଦେଇଛି? ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ତିନୋଟି ଅଙ୍ଗାରକ ଥାଏ। 32, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? କେଉଁ ସବୁ ଅଙ୍ଗ ଦ୍ୱାରା? ଅପସନ୍ ଡି, ଚର୍ମ, ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା। 33, କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? କେଉଁଟା? ଏଇ ଚାରିଟା ଭିତରୁ କେଉଁଟା ଶ୍ୱସନର ଅଂଶ ନୁହେଁ? ଶ୍ୱସନ ତନ୍ତ୍ରର ଅଂଶ ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଗଲେଟ୍। କାହିଁକିନା ଏଇଟା ଖାଦ୍ୟ ନଳୀର ଦ୍ୱାର, ଆଉ ସବୁ ଶ୍ୱସନର ଅଂଶ ହେଲା। ଏ, ବି ଆଉ ଡିଟା ଶ୍ୱସନର ଅଂଶ। 34, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ କ'ଣ ପବନିରୋଧୀ କୋଠରୀ? କେଉଁଟା? ଅପସନ୍ ବି, ନିଳୟ। ତାପରେ କ'ଣ ଦେଇଛି 35 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସ୍ୱର ଗ୍ରସନୀ ସ୍ୱରପେଟିକା ହେବ। 36 କ'ଣ ଦେଇଛି? ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? କେଉଁଟା? ପବନ ଶକ୍ତି ସମ୍ପର୍କିତ ନୁହେଁ। 37, କେଉଁଟି ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ଅଂଶରେ ଉଦାହରଣ? କେଉଁଟା? ସଞ୍ଚୟ ମୂଳ, ଅପସନ୍ ଡି। 38, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଅପସନ୍ ବି, ସଂଲଗ୍ନ ବଳ ଯୋଗୁଁ। 39, କେଉଁ ରକ୍ତବାହିନୀର କପାଟିକା ଥାଏ? କେଉଁଟାର? ଅପସନ୍ ଡି, ମହାଧମନୀ। 40 କ'ଣ ଦେଇଛି? ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ଅପସନ୍ ଏ, ହିପାରିନ୍। ତାପରେ କ'ଣ ଦେଇଛି 41, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର? ଅପସନ୍ ଡି, 72 ଥର। 42, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସରୀସୃପ। 43, ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସ୍ୱେଦ। ସ୍ୱେଦ ଗ୍ରନ୍ଥିରେ ତିଆରି ହୁଏ ମଣିଷର ଝାଳ। 44, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକର ମୂତ୍ର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ଅପସନ୍ ସି, ୟୁରୋକ୍ରୋମ୍। ପିଲାମାନେ, ମୁଁ ପୂର୍ବରୁ ଯେଉଁ ଡିସ୍କସନ୍ କରିଥିଲି, ସେଇଥିରୁ ନିଶ୍ଚିନ୍ତ ପଡ଼ିଛି। କ'ଣ? ସିନକୋନାର ଗଛର ଉପକ୍ଷାର ହେଉଛି ଅପସନ୍ ଏ, କୁଇନାଇନ୍।
46, ପ୍ରଚୁର ପରିମାଣର କ'ଣ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ଅପସନ୍ ଏ, ସୋୟାବିନ୍ରୁ ମିଳିଥାଏ। 47, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ଅପସନ୍ ସି, ଧାତୁ ସାରର ମୁଖ୍ୟ ଭୂମିକା ଥାଏ। 48 କ'ଣ ଦେଇଛି? ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ମୃତୋପଜୀବୀ, ଅପସନ୍ ଡି ହେବ। 49 ନମ୍ବର ଦେଖିବା କ'ଣ ଦେଇଛି। କ'ଣ? ରାତ୍ରି କାଳରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଥାଏ। ଏହାର କାରଣ ହେଲା ଆଲୋକ ଶ୍ଳେଷଣ ଶକ୍ତି ଯୋଗାଣ ବନ୍ଦ ହୋଇଯାଏ। ଅପସନ୍ ବି ହେବ। 50 ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟରେ କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଘଟିତ ହୁଏ? ଅପସନ୍ ବି, ଷ୍ଟ୍ରୋମାରେ। ପିଲାମାନେ, 50ଟା MCQ ଆମେ ଡିସ୍କସନ୍ କଲେ ଏଇନୁ, ଇମ୍ପୋର୍ଟାଣ୍ଟ ପୁରା, କାଲି ନିଶ୍ଚିନ୍ତ ପଡ଼ିବ ଏଥିରୁ। ପିଲାମାନେ, ହଁ, ଭିଡ଼ିଓ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କର, ସାଙ୍ଗେ ସାଙ୍ଗେ ସେୟାର କର, କାହିଁକିନା ତୁମ ସାଙ୍ଗମାନେ ବି ପଢ଼ିବେ ନା। ଆଉ ହଁ ପିଲାମାନେ, ସବସ୍କ୍ରାଇବ୍ କରିବାକୁ କେହି ଭୁଲନ୍ତୁ ନାହିଁ, ହେଲା? ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ।